Hello friends, welcome back to my channel. ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିବି। ଏବେ ତ ରାତି ଟାଇମ୍, ରାତିରେ ମୁଁ ଡିନର ପ୍ରସ୍ତୁତ କରିବି। ଡିନରରେ ରୋଟି ରାଜସ୍ଥାନୀ ଷ୍ଟାଇଲ୍ ଦାଲ ତଡ଼କା ପ୍ରସ୍ତୁତ କରିବି। ଦାଲ ତଡ଼କା କେମିତି ପ୍ରସ୍ତୁତ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ ଦେଖିବା। ମୁଁ ଏଠି ଚୋପା ବାଲା ମୁଗ ଡାଲି ନେଇଛି। ଏହାକୁ 4-5 ଘଣ୍ଟା ପୂର୍ବରୁ ଭିଜେଇକି ରଖିଛି। ପୁରା ଫୁଲି ଯାଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଭିଜି ଯାଇଛି। ଏଠି ମୁଁ ଚଣା ଡାଲି ବି ଭିଜେଇକି ରଖିଛି। ଚଣା ଡାଲି କମ୍ ନେଇଛି, ମୁଗ ଡାଲି ବେଶୀ ଭିଜେଇକି ନେଇଛି। ଦେଖନ୍ତୁ କେତେ ଭଲ ଭାବରେ ସବୁ ଫୁଲି ଯାଇଛି, ସବୁ ଭିଜିକି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍ ଗରମ କରି ନେଉଛି ଡାଲି ସବୁ ସିଟି ଲଗେଇବା ପାଇଁ। ପାଣି କିଛି ନେଇଛି, ୟା ପରେ ପକେଇକି ସିଟି ଲଗେଇବି। ମୁଁ ଏଥିରେ ବେଶୀ ପାଣି ଦେଇନି, ଯେତିକି ପାଣି ଦରକାର, କମ୍ ପାଣି ଦରକାର। ବେଶୀ ପାଣି ଦେଲେ ପାଣିଆ ହେଇଯିବ, ତେଣୁ କମ୍ ପାଣି ଦେଇଛି। ଏଠି ହଳଦୀ ଟିକେ ମୁଁ ପକେଇ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକେଇ ନେଇଛି। ଏବେ ମୁଁ 4-5ଟା ସିଟି ଲଗେଇଦେବି। ଏଠି ମୁଁ 200 ଗ୍ରାମ ପନିର ନେଇଛି, ପ୍ରଗତିର ପନିର ନେଇଛି। ଆପଣ ଅଲଗା କିଛି ପନିର ବି ନେଇପାରିବେ। ଆକୁ ମୁଁ ମସଲା କରିକି ଦାଲ ତଡ଼କାରେ ପକାଇବି। ଚାଲନ୍ତୁ ମୁଁ କେମିତି ମସଲା ପ୍ରସ୍ତୁତ କରିବି ଦେଖିବା। ମୁଁ ଏଠି ରାଜସ୍ଥାନୀ ଷ୍ଟାଇଲ୍ ପନିର ବନେଇବି, ଟିକେ ହଟକେ। ମସଲା ବହୁତ ଭଲ ହେବା ଦରକାର, ମସଲାର ଷ୍ଟାଇଲ୍ ପୁରା ଅଲଗା। ଦେଖନ୍ତୁ ମୁଁ କେମିତି ମସଲା ପ୍ରସ୍ତୁତ କରୁଛି। ପନିରକି ଆମେ ଯେଉଁ କାଟିଥିଲେ ତାକୁ ସବୁ ମୁଁ ମିକ୍ସିଂ ଜାର୍ରେ ପକାଇକି ମସଲା କରିବି। ମୁଁ ଏଠି କିଛି କଞ୍ଚା ଲଙ୍କା ନେଇଛି, ବେଶୀ ରାଗ ଦରକାର ତ ଅଧିକା ଲଙ୍କା ନେଇପାରନ୍ତି। ମୁଁ କିଛି ଧନିଆ ପତ୍ର ନେଇଛି, ତାକୁ ବି ମସଲାରେ ପକାଇକି ଗ୍ରାଇଣ୍ଡିଙ୍ଗ କରିବି। ପାଣି ଟିକେ ଦେଇକି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ ମସଲା କେତେ ଫାଇନ୍ ହେଇଛି, କେତେ ବଢ଼ିଆ ବି ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଗ୍ୟାସ୍ ଅନ୍ କରିକି ପୁଣି କଡ଼େଇ ଗରମ କରିନେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଘିଅ ବି, ଦେଶୀ ଘିଅ ବି ନେଇପାରନ୍ତି। ତେଲ ମୋର ଗରମ ହେଇ ଆସିଲାଣି। ଏବେ ମୁଁ ତେଜପତ୍ର ପକାଇ ନେବି, ଡାଲଚିନି ପକାଇ ନେବି, ଗୋଲମରିଚ ପକାଇ ନେବି, 2 ଏଲାଇଚି ପକାଇ ନେବି। ଏବେ ମୁଁ ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ରସୁଣ କାଟିକି ନେଇଛି, ଆକୁ ପକାଇ ନେବା। ଏବେ ଅଦା ପକାଇ ନେବା। ଅଦାକୁ ମୁଁ ଏମିତି ଲମ୍ବା ଲମ୍ବା କାଟିଛି, ଭଲ ଭାବରେ ଫ୍ରାଏ କରିନେବା। ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟିଛି, ପିଆଜକୁ ପକାଇ ନେବା। ପିଆଜ ବେଶୀ ରେଡ଼୍ ହେବା ଦରକାର ନାହିଁ, ହାଲକା ବ୍ରାଉନ୍ କଲର୍ ହେବା ଦରକାର। ଏବେ ଟମାଟୋ ମୁଁ ଏମିତି 3-4ଟା ଟମାଟୋ ଛୋଟ ଛୋଟ ଏମିତି କାଟିକି ନେଇଛି, ପକାଇ ନେବା। ଟମାଟୋ ଭଲ ଭାବରେ ସିଝିଯିବା ପାଇଁ ଆମେ ହାଲକା ଟିକେ ଲୁଣ ପକାଇ ନେବା।
ସବୁ ମସଲା ଭଲ ଭାବରେ ସିଝିବା ପାଇଁ ମୁଁ ଟିକେ ଘୋଡ଼େଇ ନେଇଛି 1 ମିନିଟ୍। ଏଇଟା 1 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ଏବେ ପନିର ମସଲାକୁ ପକାଇ ନେବା। ଧନିଆ ପାଉଡ଼ର 1 ଚାମଚ ପକାଇ ନେବା। ଜିରା ପାଉଡ଼ର 1 ଚାମଚ ପକାଇ ନେବା। ବହୁତ ବଢ଼ିଆ କଲର୍ ଦିଶୁଛି, ଖୁସବୁ ବହୁତ ବଢ଼ିଆ ଆସିଲାଣି, କେତେ ସୁନ୍ଦର ବି ଦିଶୁଛି ମସଲା। ପ୍ରେସର କୁକର୍ ଢକ୍କଣ ମୁଁ ଖୋଲି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଡାଲି ମୋର ପୁରା ସିଝି ଯାଇଛି। ଏବେ ମୁଁ ଡାଲିକି ପକେଇ ନେବି ମସଲାରେ। ଏବେ ମୋର ହେଇଗଲାଣି। ରୁଟି ସାଙ୍ଗରେ ଖାଇଲେ ଏତିକି ପତଳା ଦରକାର, ଯଦି ଭାତ ସାଙ୍ଗରେ ଖାଇବା ଆଉ ଟିକେ ପାଣି ଦେଇକି ବି କଲେ ହେବ। ଏବେ ମୋର ରାଜସ୍ଥାନୀ ମସଲା ତଡ଼କା ହେଇଯାଇଛି। ଲାଷ୍ଟ ମୁଁ ଖାଲି ଆଉ ଥରେ ତଡ଼କା ଲଗେଇବି। ଆଉ ଥରେ ତଡ଼କା ଲଗେଇବା ପାଇଁ ପୁଣି ଥରେ କଡ଼େଇ ଗରମ କରିବା। ଏବେ ଆମେ ଘିଅରେ ତଡ଼କା ଲଗେଇବା। ଏବେ ଜିରା ଟିକେ ପକେଇ ନେବା। ଏବେ ରେଡ଼୍ କାଶ୍ମୀର ଚିଲି ପାଉଡ଼ର ପକେଇ ନେବା, ଟିକେ କଲର୍ ଭଲ ହେବା ପାଇଁ। ଏବେ ୟା ପରେ ପକେଇଦେବା। ଯେମିତି କଲର୍ ଦିଶିଲାଣି, ଆଜି କଡ଼େଇ ମୋର ପୁରା ଖାଲି ହେଇଯିବ। କେତେ ବଢ଼ିଆ ଦିଶୁଛି, ଖୁସବୁ ବି ବହୁତ ବଢ଼ିଆ ଆସୁଛି। ଏବେ ଟିକେ ଧନିଆ ପତ୍ର ଉପରେ ପକେଇ ନେବା। ଇଏ ଥିଲା ମୋର ଆଜିର ରାଜସ୍ଥାନୀ ଷ୍ଟାଇଲ୍ ଦେଶୀ ତଡ଼କା। ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ପୁଣି ଆସିବି ନୂଆ ନୂଆ ରେସିପି ନେଇକି। ରହୁଛି, ବାଏ।